ଭୁବନେଶ୍ୱରରେ ପାଳିତ ହୋଇଛି ୬୧ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ। ବର୍ଣ୍ଣାଢ୍ୟ ପରିବେଶରେ ପୋଲିସ ରିଜର୍ଭ ପଡିଆରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ଗୃହରକ୍ଷୀଙ୍କ ଦ୍ୱାରା ପରେଡ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ପ୍ରଥମେ ସ୍ୱେଚ୍ଛାସେବୀ ସଂଗଠନ, ପରେ ପୋଲିସଙ୍କ ସହିତ ଜଡ଼ିତ ପ୍ରତି କାମରେ ନିୟୋଜିତ ହୋଇଛନ୍ତି ହୋମଗାର୍ଡ। ହେଲେ ଏବେ ବି ଅବହେଳିତ ହୋମଗାର୍ଡ। ଗୃହରକ୍ଷୀଙ୍କ ସମସ୍ତ ସମସ୍ୟା ନେଇ ସରକାର ଅବଗତ ରହିଛନ୍ତି, ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ପୋଲିସ କମିଶନର।
ହୋମଗାର୍ଡ ବିଶେଷ କରି ଯେଉଁ ଡିଜାଷ୍ଟର ମିଟିଗେସନ୍ କ୍ଷେତ୍ରରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି। 4000 ହୋମଗାର୍ଡ ଯାଇଥିଲେ ଏଇ ଯେଉଁ ରାଜ୍ୟରେ ନିର୍ବାଚନରେ ଯୋଗ ମାନେ କାମ କରିବାକୁ। ତେଣୁ ହୋମଗାର୍ଡର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏ ପବିତ୍ର ଦିନରେ ତାଙ୍କର କେମିତି କ୍ୟାପାସିଟି ବିଲ୍ଡିଂ ହେଇପାରିବ, ତାଙ୍କୁ କେମିତି ଆହୁରି ଭଲ ଭାବରେ ଆମେ ସୁନିୟୋଜିତ କରିପାରିବା ଏବଂ ଜନସାଧାରଣଙ୍କର ତାଙ୍କ ପ୍ରତି ଯେଉଁ ରିଲେସନ୍ ଆଉ ଗୋଟେ କର୍ତ୍ତବ୍ୟ ରହିଛି ତାକୁ କେମିତି କରିପାରିବା, ସେଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର।
କ୍ଷେତ୍ରରେ ହୋମଗାର୍ଡ଼ମାନେ ତାଙ୍କର ସୁଚାରୁ ରୂପେ ଡ୍ୟୁଟି କରୁଛନ୍ତି, କିନ୍ତୁ ଡ୍ୟୁଟି କରିବା ସହ ସହ ତାଙ୍କର ପାରିଶ୍ରମିକଟା ଟିକେ ମିଳିବା କଷ୍ଟକର ହେଉଛି। ଆଉ ଯଦି ଆଉ ଟିକେ ପାରିଶ୍ରମିକ ସରକାର ଯଦି ବଢ଼ାନ୍ତେ, ତାହେଲେ ହୋମଗାର୍ଡ଼ମାନେ ଆହୁରି ଖୁସି ହୁଅନ୍ତେ, ଆଉ ବି ଡ୍ୟୁଟି ହେବ। ମାନେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ସରିକି PCR ଠାରୁ ଧରିକି DCB ଅଫିସରେ ବି କ୍ଲର୍କ କାମ କରିକି ସବୁ ପ୍ରକାର ଡ୍ୟୁଟିରେ ଇନଭଲ୍ଭ ହେଉଛନ୍ତି ହୋମଗାର୍ଡ଼, କିନ୍ତୁ ତାଙ୍କ ପାରିଶ୍ରମିକ କମିଯିବାରୁ ସେଥିପାଇଁ ଟିକେ ପିଲାମାନଙ୍କର ମନ ସବୁ ପାଇଁ ଦୁଃଖ ରହୁଛି।
ବର୍ଷା ବିଜୟରେ ସବୁ ସାହେବମାନେ ଆମର ଆଜି ଠିଆ ହେଲା, ଆମକୁ ବହୁତ ଖୁସି ଲାଗିଲା। ସମସ୍ୟା ତ ବହୁତ ଅନେକ ସମସ୍ୟା ଅଛି। ଆମର ହେଲା ଯେଉଁ ଦୈନିକ ଭତ୍ତା ଆମର ଦିଆହେଉଛି 533 ଟଙ୍କା, ଏଇଟା ହେଉଛି ଆମର ଠିକ୍। ଆମକୁ ଆମେ ଘର ଚଳେଇବା ପାଇଁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ପିଲାମାନଙ୍କୁ ଗୋଟେ ଆଗକୁ କେମିତି ନେବୁ ନେଇପାରୁନୁ।